ଅଦିନିଆ ବର୍ଷା ଭାଙ୍ଗିଦେଲା ଚାଷୀର ମେରୁଦଣ୍ଡ। କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳିଛି, ଚାଷ କାମ ଯାହାର କେତେ ଦୁଃଖ ତାହାର, ତାହା ଆଜି ଦେଖିବାକୁ ମିଳିଛି। ଲଘୁଚାପର ପ୍ରଭାବରେ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ 2 ଦିନ ବର୍ଷା ଲାଗି ରହିଥିବାରୁ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ବିଲରେ କଟା ହୋଇ ପଡ଼ିଥିବା ଧାନ ବର୍ତ୍ତମାନ ପାଣିରେ ବୁଡ଼ି ରହିଛି, ଯାହାଫଳରେ ଗଜା ହୋଇଯିବାର ବହୁତ ସମ୍ଭାବନା। ଏହି ପ୍ରକୃତିର ତାଣ୍ଡବକୁ ନେଇ ଚାଷୀ କୂଳ ଚିନ୍ତାରେ। ହଜାର ହଜାର ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଛି। ଘରକୁ ଆଣିବା ସମୟରେ ପାଚିଲା ଧାନ ଗଜା ହେବାକୁ ବସିଲାଣି। ଆସନ୍ତୁ ଶୁଣିବା ଦଶରଥପୁର ବ୍ଲକ ଅଞ୍ଚଳର ଚାଷୀଙ୍କ ଦୁର୍ଦ୍ଦଶା।
ଏଠାରୁ ଆମେ ବିଲକୁ ଦୌଡ଼ିଛୁ, ତଥାପି କିଛି ହେଇପାରୁନି। ବହୁତ ଏକର ଜମି, ଶହ ଶହ ଲୋକଙ୍କର ଜମି ଏଇଭଳିଆ କଟା ହେଇକି ପଡ଼ିଛି। କିଛି କାଁ ଭାଁ 2 ଗୁଣ୍ଠ 5 ଗୁଣ୍ଠ ଜମି ଆବୁରା ଆବୁରି କରିଛନ୍ତି, ନଚେତେ ସେ ଆବୁରା ବି ବୁଡ଼ିଗଲାଣି। ଖାଲ ଏରିଆ ଜମି ଗୁଡ଼ାକ ସବୁ ଆବୁରା ବି ବୁଡ଼ିଗଲାଣି। ଚାଷୀମାନେ ଏକା ଭାରି ହଇରାଣ ହରକତ ହେଉଛନ୍ତି। ଆଉ ତ କହିବାକୁ ଗଲେ ବୁଡ଼ିକି ରହିଛି, ପଚିଯିବ ଆଉ ତାକୁ ଅମଳ କରିବା କଷ୍ଟକର ହେଇଯିବ, କରିହେବନି। ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହାନୁଭୂତି ଚାଷୀମାନଙ୍କ ପାଇଁ ଆସେ, ସେଇଟାରେ କ'ଣ କରିବେ? ଆଉ କ'ଣ ଚାଷ, ଆମେ ଚାରି ଭାଇ ନିହାତି 12-14 ଏକର ଜମି ଚାଷ। ଟୋଟାଲ ସାର ବିଷ କତୁରୁ ଗାଡ଼ି ଫାଡ଼ି ସବୁ ବାକିରେ ଚାଲିଛି। ଧାନ ବିକ୍ରି ହେଇଥାନ୍ତା, ଦିଆ ହେଇଥାନ୍ତା। ଏଇ ଅବସ୍ଥା ତ ବର୍ତ୍ତମାନ, ଆଉ କ'ଣ କରିବୁ ଚାଷୀମାନେ? ଆଉ କିଛି ଉପାୟ ନାହିଁ। ସକାଳୁ ହେଇ ଯାଇଥିଲୁ ବିଲକୁ, କିଛି ଉପାୟ ନ ପାଇକି ତାଇ ବି ପଳେଇ ଆସିଲୁ। ଦାନାରେ ବି ଏତେ ନଷ୍ଟ ହେଇନି। ଦାନା ତ ଆସିଲା ଚାଲିଗଲା, କିନ୍ତୁ ଇଏ କାଲିଠାରୁ ଆଜି ପର୍ଯ୍ୟନ୍ତ ଚାଷୀଙ୍କୁ ସବୁ ମାରିଦେଇ ସାରିଲେଣି।
ବର୍ତ୍ତମାନ ସାର୍, ମୁଁ 40 ଗୁଣ୍ଠ ଜମି କାଟି ଦେଇଛି। ମୁଁ ଗରିବ ଲୋକ। ବର୍ତ୍ତମାନ ମୋର କେଉଁଠି ବ୍ୟାଙ୍କ ଫ୍ୟାଙ୍କରେ ମୋର ସେଇଭଳିଆ କାପାସିଟି ନାହିଁ ଯେ ମୁଁ କର୍ଜ ଦାମ ଆଣିନି। ମୁଁ ଆଣିଛି, ଚାଷ ଭାଗ ବଖରା କରିଛି। କରିକି ଆଜ୍ଞା, ମୁଁ ସୁଧିଆ ଆଣିକି ଟଙ୍କା ମୁଁ ଖର୍ଚ୍ଚ କରିଛି। କାଟି ଦେଇ ସାରିଲା ପରେ ପଣ ଦାରିଆରେ ମୁଁ କାଟିକି ଯେଉଁ କର୍ଜ ଦାମ ଖଟିଖିଆ ଲୋକ ମୁଁ ଆଣିକି ଦେଇକି ପଇସା ମୁଁ କଟେଇକି, ମଜୁରୀ ଦେଇକି କଟେଇକି ମୁଁ ଧାନଟାକୁ କେମିତି ଆଣିକି ଭଗବାନ ଦୟାରୁ ମୁଁ ଖଟିକି କମା କରିକି ମୁଁ ଦୁଇ ପଇସା କମେଇବି ବୋଲି ଚେଷ୍ଟା କରିନି। ଆଜି ମାନେ ଭାସି ଯାଉଛି। ମୁଁ ଆଉ କିଛି ମାନେ ମୋ ଘରେ ଖାଇବାକୁ ବି ନାହିଁ। ମୁଁ ଏଇ ଖୁସିରେ କରିଥିନି, ଦୁଇ ବଖରା ମୁଁ ଧାନ ଚାଷ କରିଛି। ମୁଁ ଆଣିକି 5,000 କେଉଁଠି କର୍ଜ ଦାମ 10,000 ଆଣିକି କରିଛି। ମୁଁ ଦୁଇ ପଇସା କମେଇବି ବୋଲିକି। ସିଏ ବି ଧାନ ଯେଉଁ ପାଣି ବର୍ଷାରେ ଯାଏ ସାର୍, ଗଜା ହେଇକି 2 ଦିନ ଲଗାତାର ଧାନ ପଚିଯିବ ସାର୍। ଆମର କିଛି ଉପାୟ ନାହିଁ। ଆମେ ତ ଗରିବ ଲୋକ, ଆମେ ଖଟିନେ ଖାଉଛୁ। କିଛି ଆପଣ ଗାଡ଼ି ଘୋଡ଼ା ତ ଆପଣ ଯାଇପାରିବନି। ଆମେ କେମିତି ଆଣିବୁ, କ'ଣ କରିପାରିବୁ? ସରକାର ଆମକୁ କିଛି ଯଦି ସାହାଯ୍ୟ କରିପାରିବେ, ତାହେଲେ ଆମେ ଟିକେ ଜୋର ଅନୁଦାନ କିଛି ପାଇପାରିବୁ। ନହେଲେ ଆମେ ସୁଧିଆ ଯେଉଁଠୁ ଆଣିଛୁ, ଆମକୁ ସେମାନେ ବାନ୍ଧିକି ବି ଅଟକ କରିବେ। ଆମେ କେଉଁଠୁ ନହେଲେ କେଉଁଠି ବିଷ ଜର ଖାଇ ମରିବୁ ଆଉ କ'ଣ।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.